ହାତରୁ ମେହେନ୍ଦି ଲିଭି ନଥିଲା, ପାଦରେ ଅଳତା ବି ଝଟକୁଥିଲା। କିନ୍ତୁ ଦୁର୍ଭାଗ୍ୟ, ବିବାହର ମାସେ ନ ପୂରୁଣୁ ଯୌତୁକ ଜୁଇରେ ଜଳିଗଲା ନବବଧୂ। ଅଭିଯୋଗ ଆସିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଝୁମ୍ପୁଡ଼ିଆ ଗାଁରୁ। ମୃତ ନବବଧୂ ହେଲେ କଟକ ଆଠଗଡ଼ ଥାନା ପୁରୁଣା ପତଣ୍ଡା ଗାଁର ପ୍ରଦୀପ ପଟ୍ଟନାୟକଙ୍କର ଝିଅ ଲକ୍ଷ୍ମୀପ୍ରିୟା। ଗତ ମାର୍ଚ୍ଚ 11 ତାରିଖରେ ଝୁମ୍ପୁଡ଼ିଆ ଗାଁର ଦେବୀ ପ୍ରସାଦ ମହାନ୍ତିଙ୍କୁ ବିବାହ କରିଥିଲେ ସେ। ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକଙ୍କର ଅଭିଯୋଗ, ଝିଅକୁ ଚେତାଶୂନ୍ୟ ହୋଇଥିବା ଦର୍ଶାଇ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ଦର୍ଶାଇଥିଲେ ଶାଶୁଘର ଲୋକେ, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। 2 ଲକ୍ଷ ଟଙ୍କା ପାଇଁ ଝିଅକୁ ମାରି ଦେଇଥିବାର ଅଭିଯୋଗ କରିଛନ୍ତି ଲକ୍ଷ୍ମୀପ୍ରିୟାଙ୍କର ପରିବାର। ଯୌତୁକ ଟଙ୍କାକୁ ନେଇ ତାର ସ୍ୱାମୀ ଏବଂ ଶାଶୁଘର ଲୋକେ ପିଟି ପିଟି ହତ୍ୟା କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଏନେଇ ଭାପୁର ଫାଣ୍ଡିରେ ଝିଅ ଘର ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ଅଭିଯୁକ୍ତ ସ୍ୱାମୀ ଦେବୀପ୍ରସାଦ ମହାନ୍ତିଙ୍କ ସହିତ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏନେଇ ଦେବୀପ୍ରସାଦ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ରବିବାର ନେଉଟ ଆସିବାର ଥିଲା, ନେଉଟ ଆସିନଥିଲା। ଚୈତ୍ର ମାସ ଲାଗି 20 ଦିନ ବାହାଘର ହେଇଥିଲା। ଗୁରୁବାର, ରବିବାର ଆଇଥାନ୍ତା। ଗୁରୁବାର ଦିନ ତାକୁ ସନ୍ଧ୍ୟା 7:30 ହବ, ତାକୁ ତଣ୍ଟି ଚିପି ଦେହ ଯାକ କ୍ଷତ ବିକ୍ଷତ କରି ସବୁଆଡ଼େ ତଣ୍ଟି ଚିପି, ହାତରେ କାଚ ନାହିଁ, ଗୋଟରେ ଝୁଣ୍ଟିଆ ନାହିଁ, କାନରେ ଧରା ଭାଙ୍ଗି ଦେଇଛନ୍ତି, ଦିଖଣ୍ଡ ହେଇଯାଇଛି ଚାପୁଡ଼ା ମାରିକି। ଡିମାଣ୍ଡ ଲକ୍ଷ ଟଙ୍କା ଦେଇଥିଲୁ, ଆଉ 2 ଲକ୍ଷ ଟଙ୍କା ମାଗୁଥିଲେ। ଆମେ କହିଲୁ ହଉ, ଜମିବାଡ଼ି ବିକ୍ରି କରି ଦବା। ଦାଦା ବାଡ଼ପା ସମସ୍ତଙ୍କୁ ମୁଁ କହିକି ଯୋଗାଡ଼ କରିକି ଜମି ଗରାକି ବୁଝିକି ଠିକ୍ ରେଟ୍ ହେଲେ ଜମି ଟିକେ ବିକ୍ରି କରିକି ଦବା। ଏତକ ସେ ସମ୍ଭାଳିଲେନି।
ସଦର ଥାନାରେ ଗୋଟେ ବଧୂକୁ ମାରିଦେଇଥିବା ଅଭିଯୋଗ କ୍ରମେ ଗୋଟେ କେସ୍ ହେଇଛି। ଏଥିରେ ତାଙ୍କର ଶ୍ୱଶୁର ଆରେଷ୍ଟ ହେଇକି କାଲି ଫରୱାର୍ଡ ହେଇଛନ୍ତି। ସ୍ୱାମୀକି ମଧ୍ୟ ଆଜି ଗିରଫ କରାଯାଇଛି। ଆସନ୍ତାକାଲି ତାର ଡାଉରି ପ୍ରପର୍ଟି ସିଜର ହେଇ ସେ କାଲି କୋର୍ଟକୁ ଆମେ ମଧ୍ୟ ତାଙ୍କୁ ଫରୱାର୍ଡ କରିବୁ। କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ।